କୋରୋନା ସଂକ୍ରମଣ ଆଶଙ୍କା, ଖାଲି କରାଗଲା ଜେଲ୍। କାଳେ ଜେଲ୍ ଅନ୍ତେବାସୀଙ୍କୁ ସଂକ୍ରମଣ ହେବ, ସେଥିପାଇଁ ଜେଲ୍ଗୁଡ଼ିକୁ ଖାଲି କରିଦିଆଯାଉଛି। ଏପ୍ରିଲ 1 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ଜେଲ୍ରୁ 1873 ଜଣ ବିଚାରାଧୀନ କଏଦୀଙ୍କୁ ଜାମିନରେ ବାହାର କରାଯାଇଛି। କୋରୋନା ପାଇଁ ଖାଲି ହେଉଛି ଜେଲ୍। ଜାମିନରେ ମୁକୁଳିଲେ 1873 କଏଦୀ। ଝାରପଡ଼ା ଚୌଦ୍ୱାର ଜେଲ୍ରୁ କଏଦୀଙ୍କୁ ସ୍ଥାନାନ୍ତର। କୋରୋନା ସଂକ୍ରମଣକୁ ଡର, ଖାଲି ହେଉଛି ରାଜ୍ୟରେ ଥିବା ଜେଲ୍। ଗତ ମାର୍ଚ୍ଚ 20ରୁ ଏପ୍ରିଲ 1 ମଧ୍ୟରେ ରାଜ୍ୟର ବିଭିନ୍ନ ଜେଲ୍ରୁ ଜାମିନରେ ମୁକୁଳିଛନ୍ତି 1873 ଜଣ ବିଚାରାଧୀନ କଏଦୀ। ସେହିପରି ଭିଡ଼ କମାଇବା ପାଇଁ ଝାରପଡ଼ା, ଚୌଦ୍ୱାର ସମେତ ବିଭିନ୍ନ ଜେଲ୍ରୁ 989 ଜଣ କଏଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଛି।
Already 1873 numbers of under trial prisoners and convicts have been released since 20th of March 2020 till 1st April 2020 evening. And 20 number of convicts oblique UTPs have been released on parole oblique furlough extensions. And the jail authorities have already sanctioned special remission cases for 177 numbers of convicts.
ଏବେ ରାଜ୍ୟର 86ଟି ଜେଲ୍ରେ ଅଛନ୍ତି 17,519 ଜଣ କଏଦୀ। ସେମାନଙ୍କ ମଧ୍ୟରୁ 3753 ଜଣ ବିଭିନ୍ନ ଅପରାଧିକ ମାମଲାରେ ସଜା କାଟୁଥିବା ବେଳେ 13,766 ଜଣ ବିଚାରାଧୀନ କଏଦୀ ରହିଛନ୍ତି। କୋରୋନା ସଂକ୍ରମଣର ଭୟ ଥିବାରୁ 20 ଜଣ କଏଦୀଙ୍କୁ ପାରୋଲରେ ଯିବାକୁ ଅନୁମତି ଦିଆଯାଇଛି। ସେହିପରି ଜେଲ୍ ଭିତରେ ରହି ଉତ୍ତମ ବ୍ୟବହାର କରିଥିବାରୁ ସଜା ଅବଧି ପୂର୍ବରୁ 177 ଜଣଙ୍କ ସଜାକୁ କୋହଳ କରିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଗକୁ ଯଦି କୋରୋନା ଅଧିକ ସଂକ୍ରମିତ ହୁଏ, ତେବେ ଆହୁରି କଏଦୀଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ଜେଲ୍ ଡିଜି।
ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି ଅଛି, ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି ସେମାନଙ୍କର ଅଛି ସ୍ୱାସ୍ଥ୍ୟାବସ୍ଥା, ଅନ୍ୟାନ୍ୟ ଜିନିଷ, ମାନେ ସେମାନେ ରିପୋର୍ଟ ଦେଇଛନ୍ତି ଯେ ଅଦ୍ୟାବଧି କୌଣସି ଜେଲରେ ସେମିତି କିଛି ଲକ୍ଷଣ ଦେଖାଯାଇ ନାହିଁ। ଦ୍ୱିତୀୟତଃ, ଆମର ଯେଉଁ ଜେଲ୍ ଅଧିକାରୀମାନେ ସେମାନଙ୍କର ହେଉଛି ଯେତେ ତାଙ୍କର ନର୍ମାଲ ଇଏରେ ଆଲଟମେଣ୍ଟ ଥିଲା, ଅନ୍ୟାନ୍ୟ ସେ ବିଭିନ୍ନ NGO ମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ NGO ମାନେ ଜେଲକୁ ହେଉଛି ମାସ୍କ, ସାନିଟାଇଜର, ଫିନାଇଲ୍, ଅନ୍ୟାନ୍ୟ ଜିନିଷ ଦେଇଛନ୍ତି, ଯେଉଁଟାକି କଏଦୀମାନଙ୍କର ବ୍ୟବହାରରେ ଲାଗିଛି।
ଜେଲ୍ ଭିତରେ ଏପର୍ଯ୍ୟନ୍ତ କୌଣସି କଏଦୀ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଲ୍ ବିଭାଗ ପକ୍ଷରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।